ରୁହନ୍ତୁ ଇନ୍ସପେକ୍ଟର। ଏ ମର୍ଡର ଚିକି କରିନି।
ତାହେଲେ କିଏ କରିଛି?
ସୁଗନ୍ଧା, ସୁଗନ୍ଧା, ନାଇଁ ନାଇଁ, ତୁ
ରାମ।
ମା, ଆପଣ ଏ କ'ଣ କହିଦେଲେ?
ଯୋଉଟା ସତ ମୁଁ ସେଇଟା ହିଁ କହିଲି। ଏଇଟା ସତ ଯେ ରାମ ହିଁ ମର୍ଡର କରିଛି। ରାମ, ଯେତେବେଳେ ତୁ ସ୍କୁଲରେ ରେସ୍ରେ ଫାଷ୍ଟ ହଉଥିଲୁ, ସେତେବେଳେ ତତେ ମେଡାଲ ମିଳୁଥିଲା ନା? ଯେତେବେଳେ କ୍ଲାସରେ ତୁ ମ୍ୟାଥରେ ସବୁଠୁ ଅଧିକା ନମ୍ବର ରଖୁଥିଲୁ, ତତେ ସମସ୍ତେ କଂଗ୍ରାଚୁଲେଟ୍ କରି କ୍ଲାପ୍ କରୁଥିଲେ ନା? ଆଉ ଆଜି ଯେତେବେଳେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି, ଆଉ ଯୋଉଟା ତୋ ଦ୍ୱାରା ହେଇଛି, ସେଇଟାକୁ ତୁ ସାମ୍ନା କରିବୁ ନା? ତୁ ବ୍ରେଭ୍ ବୟ ନା? କହ ବାବା, ତୁ ତାକୁ ସାମ୍ନା କରିବୁ ନା? ତୁ ମୋ ବ୍ରେଭ୍ ବୟ ନା? କହ, କହ ରାମ।
ହଁ ମା, ମୁଁ କରିବି।
ସାବାସ ବାବା, ସାବାସ। ସବୁବେଳେ ସତ ପାଇଁ ଲଢ଼ିବା ତତେ ଚିକି ହିଁ ଶିଖେଇଛି। ଚିକି ସହିତ ଦେଖା ହେବା ପୂର୍ବରୁ ମୁଁ ଜାଣିନି କେତେ ଲୋକଙ୍କୁ ତୁ ନ୍ୟାୟ ଦେଇଛୁ, ହେଲେ ଆଜି ତୋ ଚିକି ସହିତ ତୁ ଅନ୍ୟାୟ କରିବୁ କି ନାଇଁ ନା?
ପୁରା ପ୍ଲାନ୍ ବିଗାଡ଼ିଦେଲା।
ସୁଗନ୍ଧା, ସୁଗନ୍ଧା, ତୁ ଏ କ'ଣ କରୁଛୁ ତୁ?
ସେଇଆ କରୁଛି ମା, ଯାହା ଏ ସହରର ନମ୍ବର 1 ଲୟର କରିବା କଥା।
ନାଇଁ ଇନ୍ସପେକ୍ଟର, ମୁଁ ମର୍ଡର କରିଛି ଆଉ ଆପଣଙ୍କ ଆଗରେ ଦୋଷୀ ହେଉଛି ମୁଁ।
ନା ନା ନାଇଁ ଇନ୍ସପେକ୍ଟର ଅଙ୍କଲ, ଯେତେବେଳେ ସେ ଯେଉଁ ବ୍ୟାଡ୍ ଅଙ୍କଲ ସହିତ ଟଣାଟଣି ହେଲା, ସେତେବେଳେ ମୋ ଦ୍ୱାରା ସୁଟ୍ ହେଇଗଲା। ମୁଁ ହିଁ ମର୍ଡର କରିଛି।
ନାଇଁ ରାମ, ମର୍ଡର ମୁଁ କରିଛି, ମୁଁ ସେ ଗୁଣ୍ଡାକୁ ମାରିଛି। ପ୍ଲିଜ୍ ଇନ୍ସପେକ୍ଟର, ଆପଣ ମୋତେ ନେଇ ଚାଲନ୍ତୁ।
ନାଇଁ ନାଇଁ ଇନ୍ସପେକ୍ଟର ଅଙ୍କଲ, ଆପଣ ଯଦି ସେଇ ବନ୍ଧୁକର ଫିଙ୍ଗର ପ୍ରିଣ୍ଟ ଚେକ୍ କରିବେ, ତାହେଲେ ମୋ ହାତ ସହିତ ହିଁ ମ୍ୟାଚ୍ କରିବ। ମୁଁ ସତ କଥା କହୁଛି। ହଁ, ମୁଁ ସତ କଥା କହୁଛି। ଏ ଭୁଲ ମୁଁ କରିଛି, ଷ୍ଟ୍ରେଞ୍ଜର ଗାର୍ଲ ନୁହେଁ।
କଣ କଲୁ ତୁ? ଏ ତୁ କଣ କଲୁ?
ଜେଜେମା, ତମେ ତ ମୋତେ ସବୁବେଳେ ସତ କଥା କହିବାକୁ କୁହ ନା। ମୁଁ ସତ କଥା ହିଁ କହୁଛି, ମୁଁ କିଛି ବି ମିଛ କଥା କହୁନି। ଜେଜେବାପା, ତମେ ବି କୁହ ନା ଯେ ସତ କହିବାକୁ କେବେ ବି ଡରିବା କଥା ନୁହଁ। ତାହେଲେ ମୁଁ କାହିଁକି ଡରିବି? ବାପା, ମୁଁ ତମର ଗୁଡ୍ ବୟ ନା, ତ ତମେ ଦେଖିବ ମୁଁ ସବୁ ସମ୍ଭାଳି ନେବି। ତ ତମେମାନେ କେହି ବି ଟେନସନ୍ ନିଅନି, ମୁଁ ସବୁ କିଛି ସମ୍ଭାଳି ନେବି, ଦେଖିବ। ମା, ମୁଁ ସବୁ ସମ୍ଭାଳି ନେବି ନା?
ହଁ ରାମ, ତୁ ସବୁ କିଛି ସମ୍ଭାଳି ନବୁ। ତୁ ପାରିବୁ ବାବା, ତୁ ନିଶ୍ଚୟ ପାରିବୁ। ତୋ ଉପରେ ପୁରା ଭରସା ଅଛି।
ନାଇଁ, ମତେ ନେଇଯାଆନ୍ତୁ ପ୍ଲିଜ, ମୋ କଥା ମାନନ୍ତୁ। ସେ ମତେ ବଞ୍ଚାଇବା ପାଇଁ ଏମିତି କରୁଛନ୍ତି। ପ୍ଲିଜ ପ୍ଲିଜ, ତାଙ୍କୁ ନିଅନ୍ତୁନି।
ଅଫିସର, ମୋ କଥା ଟିକେ ଶୁଣନ୍ତୁ। ଅଫିସର, ମୋ କଥା ଟିକେ ଶୁଣନ୍ତୁ। Officer, officer, please.
Ram, Ram.
ତମ ମୁଣ୍ଡ ଖରାପ ହେଇଗଲା କି?
ମୁଣ୍ଡ ଖରାପ ହେଇଥିଲେ ନା ତ ପରେ ବି ମୁଁ ଏମିତି କରିନଥାନ୍ତି ଯାହା ଆଜି ଇଏ କଲା। ସୁଗନ୍ଧା ଆଜି ତା ପୁଅ ସହିତ ଯାହା ବି କରୁଛି, ଏମିତି ମୁଁ କେବେ ବି କରିନଥାନ୍ତି। କାହିଁକି ଆଉ ଏ କୁମ୍ଭୀର କାନ୍ଦଣା କାନ୍ଦୁଛୁ? କାହିଁ କାନ୍ଦୁଛୁ? ଆରେ, ତୁ ତ କେବେ ମା ହେଇପାରିଲୁନି, କେବେ ବି ନୁହଁ।
ଆରେ ରାଜେନ୍ଦ୍ର, ସେଠି ଠିଆ ହେଇଛୁ କଣ?
ତ କହ।
କଣ ଆଉ ସିଏ କହିବ? କଣ କହିବ ସିଏ? ଯାହା କହିବା କଥା ତ ଇଏ କହିସାରିଛି। ଆରେ ଆରେ, ଯେତିକି ରାଗ ମୋର ତୋ ଉପରେ ଆସୁଛି ନା, ସେତିକି ଦୟା ମତେ ମୋ ରାମ ପାଇଁ ଆସୁଛି, ମୋ ରାମ ପାଇଁ। ଯେ ତୁ ହଉଛୁ ତା ମା। ଆରେ ଆରେ, ମା ହବା ତ ଭଗବାନଙ୍କର ଆଶୀର୍ବାଦ, ହେଲେ ତୁ ଆଜି ଭଗବାନଙ୍କ ଆଶୀର୍ବାଦକୁ ବି ଅପମାନିତ କରିଦେଲୁ। ତତେ ନା, ତତେ ମା କହିବାର କୌଣସି ଅଧିକାର ନାହିଁ।
କିନ୍ତୁ ଆମ ସମସ୍ତଙ୍କୁ ମଣିଷ କହିବାର ଅଧିକାର ମିଳିନଥାନ୍ତା ଯଦି ରାମ ଜାଗାରେ ଚିକି ବୋମା ଜେଲକୁ ଯାଇଥାନ୍ତେ, ବୁଝିଲ? ପାପ ଲାଗିଥାନ୍ତା, ପାପ ନିଜ ଆଗରେ ଛୋଟ ହେଇଯାଇଥାନ୍ତା। ତମ ଭାଗ୍ୟ ଭଲ, ବୋହୁମା ଠିକ ସମୟରେ ସତ କଥା କହିଦେଲେ।
ଯଦି ଚିକି ତା ନିଜ ଇଚ୍ଛାରେ ଜେଲ୍ ଯିବାକୁ ରେଡି ଥିଲା, ତାହେଲେ ତମକୁ ଏ ଭିତରେ କିଛି କହିବାର ନଥିଲା ଆଣ୍ଟି।
ଚୁପ୍ କର।
ଚିକି ଆମ ଏ ଘର ପାଇଁ କଣ କରିଥିଲେ ତୋ ମନ ଶାନ୍ତି ହେଇଯାଇଥାନ୍ତା?
ବାহ ବାହ! ଆରେ, ତୁ ଏ କଥା କହିକି ଦୁନିଆ ଆଗରେ ଗୋଟେ ମହାନ ଶାଶୁ ହେଇଗଲୁ ନା? ହେଲେ ତୁ ଗୋଟେ ଖରାପ ମା ବି ହେଇଗଲୁ, ଭଲ ମା ତୁ ହେଇପାରିଲୁନି। ଆରେ, ଚିକି ତ ଜେଲ୍ ଯିବାକୁ ଚାହୁଁଥିଲା ନା, ତାକୁ ଯିବାକୁ ଦେଇଥାନ୍ତୁ। ରାଜେନ୍ଦ୍ର ତ କହିଲା ନା ତାକୁ ଜଲ୍ଦି ମୁକୁଳେଇ ଆଣିବ, ଆମେ ସମସ୍ତେ ତା ପାଇଁ ଚେଷ୍ଟା କରିଥାନ୍ତୁ। କିନ୍ତୁ ତାକୁ ଏଠି ରଖି ମୋ ରାମ ଚିକି ଏବେ ଭଲ କଣ ମନ୍ଦ କଣ କିଛି ବି ବୁଝିପାରୁନି। ଯିଏ ଏବେ ଟ୍ରିଟମେଣ୍ଟରେ ଅଛି, ତୁ ତାକୁ ଜେଲକୁ ପଠେଇଦେଲୁ। ଆରେ, ଯଦି ଚିକି ଯାଇଥାନ୍ତା ତାହେଲେ କଣଟା ଅସୁବିଧା ହେଇଥାନ୍ତା?
ହଁ, କିଛି ଅସୁବିଧା ହେଇନଥାନ୍ତା। ତମ ଭଳିଆ ଦୋ ମୁହାଁ ଲୋକର ଆଶୀର୍ବାଦ ନେଇ ଜେଲ୍ ଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା। ଆଉ ଟିକେ ଆଗରୁ ତ ବହୁତ ବଡ଼ ବଡ଼ କଥା କହୁଥିଲ, କୁଆଡ଼େ ଗଲା ସେସବୁ? ହଁ, ଏବେ ଚିକି ବୋହୁମା ନା ମୁହଁରେ ଧରିଲେ ତମ ଦେହରେ ନିଆଁ ଲାଗିଯାଉଛି। ଆଉ ସେ ଯେତେବେଳେ ଜେଲ୍ ଯାଉଥିଲେ ଭାରି ଖୁସି ଲାଗୁଥିଲା ତମକୁ ନା? ଆରେ ତମେ ତିନିଟା ହାଣ୍ଡି ଭଳିଆ ମୁହଁ କାହିଁ କରିଛ? ଓ, ବୁଝିଗଲି, ଚିକି ବୋଉମା ଜେଲ୍ ଗଲେନି ବୋଲି ମୁହଁ ଫାଟି ଯାଉଛି ତମର। ବେଲଜ୍ଜା କୋଟିକାର, ମୁହଁରେ ଟିକେ ବି ଲାଜ ସରମ ନାହିଁ।
ଆରେ, ତମମାନଙ୍କୁ ଯାହା କରିବା କଥା ସେସବୁ ଚିକି ବୋମା କରୁଛି, ବୁଝିଲ?
ଅଜା, ଜେଲ୍ ଯିବାର ଆଇଡିଆଟା ଚିକିର ଥିଲା ବୋଧେ, ଆମର ନଥିଲା। ଆଉ ଏମିତିରେ ତ ଆମେ ସମସ୍ତେ ଜାଣିଛେ ରାମଙ୍କ ଦେହ ଖରାପ। ଆଉ ଯଦି ବି ଚିକି ଜେଲରେ କିଛି ଦିନ ରହିଯାଇଥାନ୍ତା ତ ମରିଯାଇ ନଥାନ୍ତା ନା?
ଚୁପ୍ କର ସିଆ। ଚିକି ନାଁରେ ଆଉ ପଦ ବି କିଛି କହିବୁନି। ତାର କ୍ଷତି କରିବା କଥା ତୁ ସ୍ୱପ୍ନରେ ସୁଦ୍ଧା ଭାବନି। ଖାଲି ସେ ନୁହେଁ, ତାର ସବୁ ଶତ୍ରୁ ମରିବେ ଏବେ।
ବୋମା, କଣ କରୁଛୁ?
ଚିକି, ଚିକି, ଆରେ ମା, ହାତ ଜଳିଯିବ ତୋର। ହାତ କାଢି ଦେ, କାଢି ଦେ ହାତ। କାହିଁକି ତୁ ନିଜକୁ ଏତେ କଷ୍ଟ ଦଉଛୁ ମା? ନାଇଁ ମା, ଯେ ପର୍ଯ୍ୟନ୍ତ ମୁଁ ମୋ ରାମକୁ ଏ ଘରକୁ ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ନିଆଁରେ ଜଳିବା ହିଁ ମୋ ଭାଗ୍ୟରେ ଲେଖା ଅଛି। ମୁଁ ଜଳିବି, ଜଳି ଜଳି ପାଉଁଶ ନୁହେଁ ନିଆଁ ହେଇଯିବି। ଦରକାର ପଡ଼ିଲେ ଜେଲର ଚାରିକାନ୍ଥକୁ ଜାଳିଦେବି, କିନ୍ତୁ ରାମକୁ ଏ ଘରକୁ ଫେରେଇ ଆଣିବି। ଆଉ ସେ ପର୍ଯ୍ୟନ୍ତ ନା ଅନ୍ନ ନା ଜଳ, ମୁଁ କିଛି ବି ଛୁଇଁବିନି। ରାମ ତାଙ୍କର କର୍ତ୍ତବ୍ୟ କରିଛନ୍ତି ମମି, ଏବେ ମୋ ପାଳି। ପ୍ଲିଜ ମୋ ସାଥ ଦେବୁ, ପ୍ଲିଜ।
ଚମତ୍କାର, ଇଏ କ'ଣ ପ୍ରତିଜ୍ଞା କଲାଣି? ସତରେ କ'ଣ ତା ପ୍ରତିଜ୍ଞାକୁ ନିଭେଇ ପାରିବ?
ଓ ରତ୍ନମଣି, ତମେ କାହିଁକି ୟା କଥାରେ ବିଶ୍ୱାସ କରୁଛ କହିଲ? ଇଏ କ'ଣ ମାତା ସୀତା ନା ଅହଲ୍ୟା ଯେ ପ୍ରତିଜ୍ଞା ପୁରା କରିବ? କିନ୍ତୁ ହଁ ରତ୍ନମଣି, ଆଉ ଗୋଟେ କାମ ନିଶ୍ଚୟ ହବ। ଏ ପୋଡ଼ା ମୁହିଁ ଚିକି ନ ଖାଇ ନ ପିଇ ଭୋକ ଉପାସରେ ମରିଯିବ, ଆଉ ରାମ ସେପଟେ ଜେଲରେ ଥିବ, ଆଉ ଏପଟେ ଏ ଘରର ସବୁ ସମ୍ପତ୍ତି ଆମର ଏକମାତ୍ର ପୁଅ ଲକିର ହବ।
ଆରେ ବା, ଚମତ୍କାର, ଚମତ୍କାର ଆଇଡିଆ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେରାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଛାଡ଼।
ଏ ଇଏ ସେଇ ଓକିଲ ଯିଏ ସମ୍ପଦ ଭାଇକି ମାରିଛି। କିଏ ମାରିଛି? କିଏ ମାରିଛି? ତୁ ଓକିଲ ଥିଲୁ ନା? ତାହେଲେ ଦବଙ୍ଗ ପୋଲିସ ହେବା ପାଇଁ କାହିଁକି ଚେଷ୍ଟା କଲୁ? ତୋର ପୋଲିସ ହେବା ପାଇଁ ବହୁତ ସଉକ ନା? ତାହେଲେ ଏବେ ତୁ ଚେୟାରରେ ବସ, ବସ ଚେୟାର। ଆବେ ବସ।
ନାଇଁ ନାଇଁ, ମତେ ମାରୁନି, ମୁଁ କିଛି କରୁନି, ମତେ ମାରୁନି।
ଆବେ ବସ।
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସାର୍, ଆପଣ ରାମ ଅଗସ୍ତିଙ୍କୁ ଜାଣିଛନ୍ତି ନା?
ଜାଣିଛି, କିନ୍ତୁ ରାମଙ୍କ ବିରୁଦ୍ଧରେ ସବୁ ପ୍ରୁଫ୍ ଅଛି। ହଁ, ଏମିତିକି ଗନ୍ରେ ରାମଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁଛି। ତାହେଲେ ତାଙ୍କୁ କେହି ବଞ୍ଚେଇ ପାରିବେନି। I am sorry.
ନାଇଁ ନାଇଁ, ମୁଁ କମଜୋର ହେବିନି। କେଜାଣି ରାମ ସେଠି କ'ଣ କରୁଥିବେ, କେମିତି ସେ ସବୁ ହ୍ୟାଣ୍ଡେଲ୍ କରୁଥିବେ। ଯେମିତି ବି ହଉ, ଯେମିତି ବି ହଉ, ମୋତେ ସେ ଜେଲରୁ ରାମକୁ ମୁକୁଳେଇବାକୁ ହବ।
Cheers!
ଆଚ୍ଛା ଝିଟିପିଟି, ରାମ ତ ଜେଲରେ ଅଛି, ହେଲେ ତୁ ଏତେ କାହିଁକି ଖୁସି ଅଛୁ? ହୁଁ ହୁଁ ହୁଁ।